ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ଏକ ନୂଆ ବିଷୟକୁ ନେଇ। ଆଜି ଆମେ ଏକ ନୂଆ ବିଷୟ ଆଲୋଚନା କରିବା। ଆଜିର ବିଷୟ ହେଉଛି ନାସ୍। ହଁ ପିଲେ, ଆଜି ନାସ୍ ସମ୍ବନ୍ଧରେ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ମଧ୍ୟ ଏ ପରିବେଶ, ଏ ବାତାବରଣ ସୃଷ୍ଟି ହେଇଛି। ଆଜି ପିଲେ, ନାସ୍ ସମ୍ବନ୍ଧରେ ଅନେକ କିଛି ପ୍ରଶ୍ନ ରହିଯାଇଛି। ମୁଁ ଆଜି ସେଇ ନାସ୍ ବିଷୟରେ ଆଲୋଚନା କରିବି। ନାସ୍ କ'ଣ ପିଲେ? ନାସ୍ ହେଉଛି NAS, ଇଂରାଜୀରେ NAS, ଯାହାର ଫୁଲ୍ ଫର୍ମ ହେଲା National Achievement Survey. ନାସ୍, National Achievement Survey, ଯାହାକୁ ଓଡ଼ିଆରେ କହନ୍ତି ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ତେଣୁ ପିଲେ, ନାସ୍ ଏହା NAS, ନାସ୍ NCERT ଦ୍ୱାରା ପରିଚାଳିତ। ଏହା ଗୋଟେ ସର୍ବେକ୍ଷଣ। କେବେ ଆମେ ଭାବିବା ଉଚିତ ନୁହେଁ ଏହା ଗୋଟେ ପରୀକ୍ଷା, ଯେଉଁ ପରୀକ୍ଷା ପ୍ରମୋସନ୍ ନେବା ପାଇଁ ହେଇଛି। ଏହା ଗୋଟେ ପରୀକ୍ଷା ନୁହେଁ, ଗୋଟେ ସ୍କଲାରସିପ୍ ବା ବୃତ୍ତି ପାଇବା ପାଇଁ। ତେଣୁ ପରୀକ୍ଷା, ଏହା କୌଣସି ଏକ ପରୀକ୍ଷା ଭଳି ଆଦୌ ଭାବିବା ଉଚିତ ନୁହଁ। ଏହା ହେଉଛି ଗୋଟେ ସର୍ବେକ୍ଷଣ। ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସକୁ ନେଇ ଏହା ଗୋଟେ ସର୍ଭେ କରାଯାଉଛି। ଆସ ଆମେ ଏ ନାସ୍ ସମ୍ବନ୍ଧରେ ଆଲୋଚନା କରିବା। ନାସ୍ କ'ଣ, ନାସ୍ରେ ଏ ସର୍ଭେରେ କେଉଁମାନେ ଭାଗ ନେବେ ଏବଂ ଏ ସର୍ଭେ କିପରି କରାଯାଇଥାଏ, ଏହାର ଡିଟେଲ୍ ଆମେ ଆଲୋଚନା କରିବା। ନାସ୍ NCERT ଦ୍ୱାରା ପରିଚାଳିତ ହୋଇଥାଏ। ଲାଷ୍ଟ ଟାଇମ୍ ପାଇଁ ନାସ୍ ନଭେମ୍ବର 13, 2017 ମସିହାରେ ହୋଇଥିଲା। ଚଳିତ ବର୍ଷ ନଭେମ୍ବର 12, 2021 ମସିହାରେ ନାସ୍ ହେବାକୁ ଯାଉଛି। ମୁଁ ଆଜି ଆଲୋଚନା କରିବି ଯେଉଁ ନାସ୍ କେଉଁମାନେ ଦେଇପାରିବେ। ନାସ୍ ପିଲେ, ଆମର କ୍ଲାସ୍ 3, କ୍ଲାସ୍ 5 ଏବଂ କ୍ଲାସ୍ 8ର ଛାତ୍ରଛାତ୍ରୀମାନେ ଦେଇପାରିବେ। ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଏହି ସର୍ଭେ ଭିତରେ ନିଆଯିବ। ତୃତୀୟ ଶ୍ରେଣୀର ପିଲାମାନଙ୍କର କ'ଣ ସର୍ଭେ କରାଯିବ ଦେଖିବା। ଏହାକୁ ପିଲେ, ମୁଁ ଲେଖିଛି, ଟିକେ ଭଲ ଭାବେ ଦେଖି ନେଇଯିବା। କ୍ଲାସ୍ 3, ଏ ଯେଉଁ କ୍ଲାସ୍ 3ରେ ଯେଉଁ ସର୍ଭେ ହେବ, ଏ ସର୍ଭେରେ କ'ଣ କ'ଣ ରହିଛି? ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ପିଲେ 45ଟି ପ୍ରଶ୍ନ ଅଛି ଏବଂ ଏଇ ଯେଉଁ 45ଟି ପ୍ରଶ୍ନକୁ ତିନୋଟି ବିଭାଗ କରାଯାଇଛି। ଗୋଟେ ହେଲା କ ବିଭାଗ, ଆଉ ଗୋଟେ ଖ ବିଭାଗ, ଆଉ ଗୋଟେ ଗ ବିଭାଗ। ଏ କ ବିଭାଗରେ ଆମର ରହିଛି ଭାଷା ସମ୍ବନ୍ଧରେ ପ୍ରଶ୍ନ, ଖ ବିଭାଗରେ ଗଣିତ ଶିକ୍ଷଣ ଫଳାଫଳ ସମ୍ବନ୍ଧରେ ପ୍ରଶ୍ନ, ଗ ବିଭାଗରେ ପରିବେଶ ଅଧ୍ୟୟନ ଶିକ୍ଷଣ ଫଳାଫଳ ଉପରେ ପ୍ରଶ୍ନ। ତେବେ ଭାଷାରେ ଭାଷା ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ପ୍ରଶ୍ନ ପିଲେ 15ଟି ରହିବ, ଗଣିତ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ ଉପରେ 15ଟି ପ୍ରଶ୍ନ ରହିବ, ପରିବେଶ ଅଧ୍ୟୟନ ଉପରେ 15ଟି ପ୍ରଶ୍ନ ରହିବ। ତେବେ ହେଲେ ତୃତୀୟ ଶ୍ରେଣୀର ଯେଉଁ ନାସ୍ ରହିଛି, ଯେଉଁ ସର୍ଭେ ହେବ, ସେଥିରେ କ'ଣ ପାଟର୍ନ ରହିଛି ନା ଟୋଟାଲ 45ଟି ପ୍ରଶ୍ନ ଅଛି। ଏ 45ଟି ପ୍ରଶ୍ନକୁ ତିନୋଟି ବିଭାଗ କରାଯାଇଛି: କ ବିଭାଗ, ଖ ବିଭାଗ, ଗ ବିଭାଗ। ପ୍ରତ୍ୟେକ ବିଭାଗରୁ 15ଟି ଲେଖାଏଁ ପ୍ରଶ୍ନ ଆସିବ। କ ବିଭାଗରେ ଭାଷା ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ପ୍ରଶ୍ନ 15ଟି, ଖ ବିଭାଗରେ ଗଣିତ ଶିକ୍ଷଣ ଫଳାଫଳ 15ଟି ପ୍ରଶ୍ନ, ଗ ବିଭାଗରେ ପରିବେଶ ଅଧ୍ୟୟନ ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ପ୍ରଶ୍ନ। ମୋଟ ପ୍ରଶ୍ନ କେତେ? 45ଟି ପ୍ରଶ୍ନ। ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେହିପରି ପଞ୍ଚମ ଶ୍ରେଣୀରେ ମଧ୍ୟ 45ଟି ପ୍ରଶ୍ନ ମୋଟ ରହିଛି। ତାକୁ ମଧ୍ୟ ତିନି ଭାଗ କରାଯାଇଛି: କ ବିଭାଗ, ଖ ବିଭାଗ, ଗ ବିଭାଗ। କ ବିଭାଗରେ ଭାଷା ଶିକ୍ଷଣ ଫଳାଫଳ, କ ବିଭାଗରେ ଭାଷା ଶିକ୍ଷଣ ଫଳାଫଳ 15ଟି ପ୍ରଶ୍ନ, ଖ ବିଭାଗରେ ଗଣିତ ଶିକ୍ଷଣ ଫଳାଫଳରୁ 15ଟି ପ୍ରଶ୍ନ, ଗ ବିଭାଗରେ ପରିବେଶ ଅଧ୍ୟୟନରୁ 15ଟି ପ୍ରଶ୍ନ। ବୁଝିହେଉଛି ପିଲେ? ପଞ୍ଚମ ଶ୍ରେଣୀରେ ଯେଉଁ ସର୍ଭେ ହେବ, କ ବିଭାଗ, ଖ ବିଭାଗ, ଗ ବିଭାଗ, 15, 15, 15, ଭାଷା, ଗଣିତ, ପରିବେଶ ଅଧ୍ୟୟନ। ସେହିପରି ଆମେ ଅଷ୍ଟମ ଶ୍ରେଣୀକୁ ଯିବା, ନାସ୍ କ୍ଲାସ୍ 8। ତେବେ ନାସ୍ କ୍ଲାସ୍ 8 ସର୍ଭେରେ କ'ଣ ପ୍ରଶ୍ନପତ୍ର ରହିଛି ଦେଖି ନେଇଯିବା। Class 8, total number of question 60। କ ବିଭାଗ ଭାଷା ଶିକ୍ଷଣ ଫଳାଫଳରୁ 15ଟି ପ୍ରଶ୍ନ, ଖ ବିଭାଗ ଗଣିତ ଶିକ୍ଷଣ ଫଳାଫଳରୁ 15ଟି ପ୍ରଶ୍ନ, ଗ ବିଭାଗ ବିଜ୍ଞାନ ଶିକ୍ଷଣ ଫଳାଫଳରୁ 15ଟି ପ୍ରଶ୍ନ, ଘ ବିଭାଗ ସାମାଜିକ ପାଠ ଶିକ୍ଷଣ ଫଳାଫଳରୁ 15ଟି ପ୍ରଶ୍ନ। ଏହିପରି ପିଲେ, କ୍ଲାସ୍ 8ରେ ନାସ୍ ଯେଉଁ ସର୍ଭେ ହେବ, 60ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଏହିପରି ଭାବରେ ଭାଗ କରାଯାଇଛି: କ ବିଭାଗ, ଖ ବିଭାଗ, ଗ ବିଭାଗ ଏବଂ ଘ ବିଭାଗ। ଏହିପରି ପିଲେ, ଟୋଟାଲ 60ଟି ପ୍ରଶ୍ନ ଆସିବ। ମନେ ରଖିବାକୁ ପଡ଼ିବ, ଏହା କୌଣସି ପରୀକ୍ଷା ନୁହେଁ, ଶିକ୍ଷାର୍ଥୀକୁ ଶିକ୍ଷଣରେ ସହାୟତା କରିବା ପାଇଁ ଏହା ଉଦ୍ଦିଷ୍ଟ। ହଁ ପିଲେ, ପ୍ରତ୍ୟେକ ପ୍ରଶ୍ନରେ ସେ କ୍ଲାସ୍ 3 ହେଉ, କ୍ଲାସ୍ 5 ହେଉ, କ୍ଲାସ୍ 8 ହେଉ, ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। 1 ନମ୍ବର ପ୍ରଶ୍ନରେ କ, ଖ, ଗ, ଘ ଏହିପରି ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି ଏବଂ ଉପଯୁକ୍ତ ଉତ୍ତର ଯେଉଁଟା ହେବ, ଆମକୁ OMR seat ଯୋଗାଇ ଦିଆଯାଇଥିବ। ସେଇ OMR ସିଟ୍ରେ ଗୋଟିଏ ପ୍ରଶ୍ନର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଠିକ୍ ଉତ୍ତରଟିକୁ ଜାଗାରେ ଆମକୁ ପିଲେ କ'ଣ କରିବାକୁ ପଡ଼ିବ? ଗୋଲ ବୁଲିବାକୁ କରିବାକୁ ପଡ଼ିବ। ବୁଝି ହେଉଛି? ବୁଝି ହେଉଛି? Very good. ତେବେ ଏହା ଥିଲା ଆଜିର ନାସ୍ ସମ୍ବନ୍ଧରେ ଆଲୋଚନା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ମନ ଦେଇ ଶୁଣିବେ, ବୁଝିବେ ଏବଂ ଚେଷ୍ଟା କରିବେ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ପିଲା ଏହି ସର୍ଭେରେ ଯେମିତି ଭଲ ଫଳାଫଳ କରନ୍ତୁ। ତେବେ ମୁଁ ଆଶା କରୁଛି ଆପଣମାନେ ଏହାକୁ ମନ ଦେଇ ଶୁଣିବେ, ବୁଝିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। Thank you so much. Have a nice day. ଧନ୍ୟବାଦ।